ଏବେ ତିନିଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏହି କ୍ରମରେ ସେ ଆଜି ସାଂସଦମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ସଂସଦ ଭବନରେ ଆଲୋଚନା କରିବାର ରହିଥିଲା। ସଂସଦୀୟ ଦଳ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ ହୋଇ କେମିତି ଓଡ଼ିଶାର ସ୍ୱରକୁ ଆହୁରି ଶାଣିତ କରାଯାଇପାରିବ, ସଂସଦରେ ଓଡ଼ିଶାର ଦାବିକୁ ଆହୁରି ଉପସ୍ଥାପନ କରାଯାଇପାରିବ, ସେ ଦିଗରେ ମଧ୍ୟ ସଂସଦୀୟ ଦଳ ବୈଠକରେ ପରାମର୍ଶ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେହି ସମୟର ଚିତ୍ର ଏବେ ସାମ୍ନାକୁ ଆସିଛି।
जूम कर दे। टिल्ट अप करना।
ଓଡ଼ିଶାର ସାଂସଦମାନଙ୍କୁ ଭେଟି ସଂସଦରେ ଓଡ଼ିଶା ଭିତ୍ତିକ ପ୍ରସଙ୍ଗକୁ ଆହୁରି କେମିତି ଶାଣିତ ସ୍ୱରରେ ଉପସ୍ଥାପନ କରାଯାଇପାରିବ, ସେ ନେଇ ହୁଏତ ବୈଠକରେ ଆଲୋଚନା କରାଯାଇପାରେ। ଓଡ଼ିଶାର ଯେଉଁ ପ୍ରମୁଖ ଦାବିଗୁଡ଼ିକ ରହିଛି, ତାକୁ କେମିତି ବା କେଉଁ ଢଙ୍ଗରେ ଉପସ୍ଥାପନ କରାଯିବ, ସେ ଦିଗରେ ହୁଏତ ଆଲୋଚନା କରାଯାଇପାରେ। ୟାରି ଭିତରେ ସାଂସଦମାନଙ୍କ ସହିତ ଫଟୋ ନେବାର ଚିତ୍ର ଆପଣ ସିଧାସଳଖ ଏବେ ଦେଖିପାରୁଛନ୍ତି।
Good to see you, sir. Any plan to meet top union ministers, I mean PM, HM, if you can share, sir?
Not this time, no.
Thank you so much. Any meet?
I beg your pardon?
Would you be meeting the opposition leaders, sir?
No, not on this trip, no.
Thank you.
Thank you.
Anything you would like to say?
ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଂସଦମାନଙ୍କୁ ଭେଟିବାକୁ ପହଞ୍ଚିଛନ୍ତି ଏବଂ ତାର ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିଲେ ଏବଂ ଏହାରି ଭିତରେ ଗଣମାଧ୍ୟମର ପ୍ରଶ୍ନର ଉତ୍ତର ମଧ୍ୟ ରଖିଛନ୍ତି। ଯେଉଁ ପୂର୍ବରୁ ଯେଉଁ ତଥ୍ୟ ଥିଲା ଯେ ଅନ୍ୟ ସାଂସଦମାନଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟସୂଚୀ ରହିଛି, କିଛି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ପାରନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି କାର୍ଯ୍ୟସୂଚୀ ଏବେ ଯାଏଁ ନଥିବା ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।